କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ମାନେ ଯାହାର କେହି ନାହାନ୍ତି, ତା ପଛରେ ସମସ୍ତେ ଲାଗି ପଡ଼ନ୍ତି। ଆଜିକାଲି ୟୁଟ୍ୟୁବରେ ସମସ୍ତେ ସ୍ପନ୍ସର୍ ନେଉଛନ୍ତି, କିନ୍ତୁ ମୁଁ ସ୍ପନ୍ସର୍ ନେବାରୁ ମୁଁ ଭୁଲ ସାବ୍ୟସ୍ତ ହେଇଗଲି। ପୁଣି ମୁଁ ଆଗରୁ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ ମନା କରିଥିଲି। ମୋ ଫିଲିଙ୍ଗସ୍ କେହି ବି ବୁଝୁନାହାନ୍ତି। ମୁଁ କ'ଣ ପାଇଁ ସ୍ପନ୍ସର୍ ନେଉଛି, ସେଇଟା କେହି ଜାଣି ପାରୁନି। Good morning friends, welcome back to our new vlog. Actually ମୁଁ ଗୁଡ୍ ମର୍ଣ୍ଣିଂ କହିନଥାନ୍ତି, କାହିଁକିନା ଆଜି ବିକାଳ ଭିଡ଼ିଓ ସୁଟ୍ ହେଉଛି। ଯେହେତୁ ସକାଳେ ଭିଡ଼ିଓଟା ପୋଷ୍ଟ ହେବ, ସେଇଥିପାଇଁ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। ଆକ୍ଚୁଆଲି ଆଜିର ସମୟ ହେଇତେ ଆସିଲାନି ପୁରା 4ଟା, ଆଉ ବର୍ତ୍ତମାନ ମୁଁ ଯିବା ପାଇଁ ବାହାରିଛି ଲଙ୍ଗଳେଶ୍ୱର। ଆକ୍ଚୁଆଲି କଥା ହେଉଛି କି ସେଦିନ ଯେଉଁ ଆମେ ସ୍ପନ୍ସରଟି ନେଇଥିଲୁ, ତ ସେଥିରେ ଆମର ଯେତିକି ବି ଇନକମ୍ ହେଇଛି, ଆମର ପ୍ରାୟତଃ 3-4 ଜଣ ଆମର ଭାଇ ଯେଉଁମାନେ ଆମକୁ ଭଲ ପାଆନ୍ତି ବା ଆମ ହେଟର, ସେଇଟା ମୁଁ ଜାଣେନି, ବଟ୍ କମେଣ୍ଟ କରିଛନ୍ତି, ଭାଇ ତୁ ଯଦି ୱିଞ୍ଜୋ ଖେଳିକି ମାନେ ଲକ୍ଷ ଲକ୍ଷ ଟଙ୍କା କମାଉଛୁ, ତୁ ତାହେଲେ ୟୁଟ୍ୟୁବ୍ କ'ଣ ପାଇଁ କରୁଛୁ? ଆରେ ମୁଁ ବି ସେଇଟା ମାନେ କହିବା ପାଇଁ ମାନେ ମୁଁ ଚାହୁଁଛି, ମୁଁ ଯଦି ୱିଞ୍ଜୋ ଖେଳି ଲକ୍ଷ ଲକ୍ଷ ଟଙ୍କା କମେଇଥାନ୍ତି, ତାହେଲେ ମୁଁ ଭିଡ଼ିଓ କ'ଣ ପାଇଁ କରୁଛି କୁହନ୍ତୁ? ତ ସେଥିପାଇଁ ସେଇଟା ଜଷ୍ଟ ସ୍ପନ୍ସର, ଆପଣମାନେ ସେଥିରେ ଟ୍ରଷ୍ଟ କରନ୍ତୁନି। ମୁଁ ଆଗରୁ ମଧ୍ୟ ମାନେ କହିଛି ଆପଣମାନଙ୍କୁ ରିକ୍ୱେଷ୍ଟ କରିକି ଯେ ମୁଁ ଯାହା କହିମି ସେଇଟାକୁ ଆପଣମାନେ କେବେ ବି ବିଶ୍ୱାସ କରିବେନି। ହଁ, ଅବଶ୍ୟ ମୋତେ ଭଲ ପାଆନ୍ତି, ମୋ ଉପରେ ଏମିତି ଭଲ ପାଇବା ରଖିଥାନ୍ତୁ। ମୁଁ ଯେଉଁ କଥା କହିବି ମୋ ଭିଡ଼ିଓରେ, ସେଇଟା କେବେ ବିଶ୍ୱାସ କରିବେନି, କାରଣ ମୁଁ ଏକ ନମ୍ବର ମିଛୁଆ, ଏକ ନମ୍ବର ଟାଉଟର, ଏକ ନମ୍ବର ବଦମାସ, ଏକ ନମ୍ବର ଲଫଙ୍ଗା, ଏକ ନମ୍ବର ବାଳୁଙ୍ଗା, ଏମିତି ଯାହା ଭାବିବେ ମୋତେ ଭାବି ନିଅନ୍ତୁ, କିନ୍ତୁ ଭଲ ପାଇବା ରଖିଥାନ୍ତୁ, ହେଲା କି? ଆଉ ଯେଉଁମାନେ କହୁଛନ୍ତି କି ତୁ ଫ୍ରଡ଼୍ ଆପ୍ କ'ଣ ପାଇଁ ପ୍ରମୋସନ୍ କଲୁ, ଆକ୍ଚୁଆଲି ଫ୍ରଡ଼୍ ଆପ୍ ହେଉଛି ରମି, ଟିନପଟି, ଏସବୁ ହେଉଛି ଗୋଟେ କ୍ୟାସିନୋର ଆପ୍। ଆଉ ୱିଞ୍ଜୋ ହେଉଛି ଆମ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଅଛି, ଆଉ ଇଏ କାହାର ଟଙ୍କାଟେ ବି ରଖେନି, ହେଲା କି? ଇଏ ହେଉଛି ଫଣ୍ଡାମେଣ୍ଟାଲି ଅଛି ଯେ ଦୁଇ ଜଣଙ୍କ ମଧ୍ୟରେ ଗେମ୍ ହୁଏ, କମ୍ପାନୀ ଆମର ନୁହେଁ, ଦୁଇ ଜଣଙ୍କ ମଧ୍ୟରେ ଗେମ୍ ହୁଏ, ଯେ ଜିତିଲା ସିଏ ପାଇଲା, ଯେ ହାରିଲା ତାର ଗଲା। ହଁ, ଅବଶ୍ୟ ଏଟା ଜୁଆ ଖେଳ କୁହାଯାଇପାରିବ। ସେଥିପାଇଁ ମୁଁ କହିଛି କି ଏ ଗେମ୍କୁ କେହି ଇନଷ୍ଟଲ୍ କରନ୍ତୁନି। ଯଦି ବି ଇନଷ୍ଟଲ୍ କରୁଛନ୍ତି, ମାନେ ଯେତିକି ଲଗ୍ଇନ୍ ବୋନସ୍ ମିଳୁଛି ସେତିକି ନେଇ ଗେମ୍ ଖେଳିକି ୱିଡ୍ର କରନ୍ତୁ। ମାନେ ଯଦି ଜିତନ୍ତି, ଯଦି ହାରୁଛନ୍ତି ଆଉ ପଇସା ଆଡ଼୍ କରନ୍ତୁନି। ଏତିକି ମୁଁ ଆଗରୁ ବହୁତ ଥର ବୁଝେଇଛି। ତ ତାପରେ ବି ଯଦି ମୁଁ ଭୁଲ କରିଛି, ଆପଣମାନେ ଆମକୁ କ୍ଷମା କରିପାରିବେ। ଆକ୍ଚୁଆଲି ମୁଁ ଏଇଟା ନେଇଥିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ, କାରଣ ମୁଁ ମୋ ସ୍ୱାର୍ଥ ପାଇଁ ଆଜି ମୁଁ କାହା ପାଖକୁ ଟଙ୍କାଟେ ନେଇନି କି ନେମିନି ଆଗକୁ। ଆଉ ଆପଣମାନେ ବିଶ୍ୱାସ ବି କରିବେନି ଯେ ମୁଁ ମୋ ସ୍ୱାର୍ଥ ପାଇଁ ନେଲିନି, ତ ମୁଁ ପଇସାଟା କ'ଣ ପାଇଁ ନେଲି। ସେଦିନ ଯେଉଁ ରାକ୍ଷୀ ବାନ୍ଧି ଆସିଥିଲା ଆମ ସାନ ଭଉଣୀମାନେ, ମୋ ମାଉସୀ ଝିଅ ଏକା, ମୋ ଜେଜେମା ମୋତେ ସବୁଥର ରାକ୍ଷୀ ବାନ୍ଧେ। ମୋ ଗୋଟେ ଇଚ୍ଛା ଥିଲା ଯେ ମୁଁ ବଡ଼ ହେଲେ ମୁଁ ତାଙ୍କ ପାଇଁ କିଛି କରିମି, କିନ୍ତୁ ସେତିକି ପାଖରେ ପଇସା ନଥିଲା। ଆଉ କିଛି କିଣିବା ପାଇଁ ଗଲେ ଆଜିକା ମାର୍କେଟରେ ମାନେ ପଇସା ଦରକାର। ଆଜିକାଲି ଟିକେ ସ୍ନେହ ମମତା ମିଳିବାକୁ ହେଲେ ବି ପଇସା ଦରକାର, ହେଲା କି? ତ ସେଥିପାଇଁ ମୁଁ ବାଧ୍ୟରେ ପଡ଼ି ଗୋଟେ ସ୍ପନ୍ସର ନେଇଥିଲି, ଯାହାର ବି କଷ୍ଟ ବହୁତ କମ୍ ଥିଲା, କାରଣ ୱିଞ୍ଜୋ ଗୋଟେ ଟ୍ରଷ୍ଟେଡ଼ ଆପ୍, ଏଥିରେ ବେଶୀ କିଛି ମିଳେନି। ମୋତେ ଗୋଟେ ୱେବସାଇଟ୍ ପ୍ରମୋସନ୍ ଆସିଥିଲା, ଯାହାର ପ୍ରମୋସନ୍ରେ ମୋତେ ଦେବାକୁ କହିଥିଲା 8000 ଟଙ୍କା। ଭାବନ୍ତୁ, ମୁଁ ଚାହିଁଥିଲି ସେଇଟା କରିକି ମୋ ଫୋନ୍ ହ୍ୟାଙ୍ଗ କରୁଛି, ମୁଁ ଆଉ ଗୋଟେ ଫୋନ୍ ନେଇ ଆସିଥାନ୍ତି, ବଟ୍ ମୁଁ କଲିନି, କାରଣ ଫେକ୍ ଆପ୍ ମୁଁ କରେନି, ହେଲା କି? ତ ମୁଁ ଏଇ ୱିଞ୍ଜୋ ଟିକେ ଜଷ୍ଟ କଲି। ମୁଁ କହିଲି ୱିଞ୍ଜୋ ଯାହାହେଲେ ଟିକେ ଟ୍ରଷ୍ଟ ଅଛି, ୱିଞ୍ଜୋ କଲି। ଆଉ ଯେକୌଣସି ପ୍ରଡ଼କ୍ଟ ଆଇଲେ ଟୁଟ୍ ନେବା, ନହେଲେ ଟୋଟାଲି ପୁରା ରେଗ୍ରେଟ୍। ତ ସେଥିପାଇଁ ଆଜି ମୁଁ ପ୍ଲାନିଂ କରିଛି ଲଙ୍ଗଳେଶ୍ୱର ଯିମି, ଲକ୍ଷ୍ମୀ ଆଉ ମୋ ଦିଦିକୁ ନେଇକି ଟିକେ ଲଙ୍ଗଳେଶ୍ୱର ଯିବା। ଦିଦି ପାଇଁ ଗୋଟେ ଶାଢ଼ୀ, ସେତେ ବି ଦାମିକା ନ ହଉ, ନର୍ମାଲଟେ ଶାଢ଼ୀ, ଆଉ ଲକ୍ଷ୍ମୀ ପାଇଁ ଗୋଟେ ଡ୍ରେସ୍ ଆଣିବା। କିନ୍ତୁ ଏଇ କଥା ମୁଁ ଜେଜେମାକୁ ଆକ୍ଚୁଆଲି ମୁଁ କହିନି, କାରଣ ମୁଁ ସିକ୍ରେଟଲି ଯାଇ ତାଙ୍କୁ ସରପ୍ରାଇଜ୍ ଦେମି। ମୁଁ ଜେଜେମାକୁ କହିଛି କି ଜଣେ ଦେଖା କରିବାକୁ ଆସିଛନ୍ତି ଆମ ସବସ୍କ୍ରାଇବର ଲଙ୍ଗଳେଶ୍ୱରକୁ, ତ ଆମେ ଯିବା। ସେଥିପାଇଁ ଜେଜେମା ବାହାରିକି ଏଠି ଅଛନ୍ତି। ତ ମୁଁ ଏଠି ବେଶୀ ବକର କଲେ ସିଏ ପୁଣି ସେ ଡାଉଟ୍ କରିନେବ, ହେଲା କି? ତ ଚାଲନ୍ତୁ, ଜେଜେମା ଏଠି ବସିଛି, ଜେଜେମାକୁ ନେବା, ତାପରେ ଯିବା, ତାପରେ ମାଉସୀ ଝିଅକୁ ନେବା, ମାନେ ଲକ୍ଷ୍ମୀକୁ, ଦୁଇ ଜଣଙ୍କୁ ନେଇକି ଲଙ୍ଗଳେଶ୍ୱର ଯିବା। ଆଉ ସେମାନଙ୍କର ମନପସନ୍ଦ ଜିନିଷ ଆଉ ମନପସନ୍ଦ ଖାଇବା ଖୁଆଇ ଆଣିକି ଛାଡ଼ିଦେବା ଘରେ। ଆଉ ଓକେ, ତ ଏଇ ଯେଉଁ ଟିକେ ଖୁସି ହେବେ ନା ସେମାନେ, ସେ ଖୁସିଟା ହିଁ ବଡ଼ ହେଲା। ପଇସାକୁ ଭାଇ ମୁଁ ମ୍ୟାଟର୍ କରେନି କେବେ ବି, କି ଆଜି ବି କରୁନି। ଆଉ ମୁଁ ଯଦି ପଇସା ପଛରେ ପଡ଼ିଥାନ୍ତି, ଆଜି ମୁଁ ବହୁତ ସାରା ସ୍ପନ୍ସର ନେଇକି, ସ୍ପନ୍ସର ଆସୁଛି ଆମ ପାଖକୁ, ସବୁ ନେଇକି ମୁଁ ଆଜି କେତେ ଟଙ୍କା ଇନକମ୍ କରିଥାନ୍ତି। କିନ୍ତୁ ଆଜି ଯାଏଁ ମୁଁ ୟୁଟ୍ୟୁବ୍ ଟଙ୍କାଟେ ପାଇନି। ଏଇଟା ମୋ ଫାଷ୍ଟ ସ୍ପନ୍ସର ଥିଲା, ଫାଷ୍ଟ ଇନକମ୍। ତ ଆପଣମାନେ ମୋତେ କଂଗ୍ରାଚୁଲେସନ୍ ଜଣାନ୍ତୁ, ଆଉ ଦୟାକରି ଏଇଟା ଇନଷ୍ଟଲ୍ ଫିନଷ୍ଟଲ୍ କରିବେନି, ଆଉ ଯଦି ବି କରିବେ ତା ଉପରେ ରିସ୍କ ନେବେନି। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଦିଦିକୁ ନେବା ଆଉ ବାହାରେ ଯିବା। ଓକେ ଦିଦି ଶୋଇ ପଡ଼ିଲାନି, ଆସ ଆସ ଆସ, ଉଠି ପଡ଼। ବିଜୁ ବର୍ତ୍ତମାନ ଗାଡ଼ି କାଟୁଛି, କାଟ ବିଜୁ। ତୁ ମୋ ଫୋନ୍ରେ ଏଡ଼ିଟିଂ କରେ ବିଜୁ, ମୁଁ ତୋ ଫୋନ୍ ନେଉଛି, ହେଲା? ଆକ୍ଚୁଆଲି ବିଜୁ ଫୋନ୍ଟା ମାନେ ପ୍ରବଳ ହ୍ୟାଙ୍ଗ କରେ, ମୋ ଫୋନ୍ରେ ମାନେ ଟିକେ ଟିକେ ହ୍ୟାଙ୍ଗ କରେ, ତ ସେଥିପାଇଁ ମୁଁ ବିଜୁ ଫୋନ୍ ନେଇଯାଉଛି। ବିଜୁ ବର୍ତ୍ତମାନ ଗାଡ଼ି କାଟୁଛି, ବର୍ତ୍ତମାନ ଗାଡ଼ିଟା କାଟିଦେ। ଦିଦି ରେଡ଼ି ତ? ହଉ, ଯିଏ ଦେଖା କରତେ ଆସୁଛି ତାକୁ ହ୍ୟାଣ୍ଡସେକ୍ କରିବ, ହେଲା? ହଁ, ଗାଡ଼ିଟା କାଟ। ଓକେ, ତୁ ଯିବୁନୁ ଦିଦି, ମୁଁ ଯିବି, ରଖ, ତୁ ଯା ବସ୍, ଆମ ଗଲେ। ଦିଦି ଯିବା। ବସ ବସ, ବାସ୍, ବର୍ତ୍ତମାନ ଜେଜେମା ବସିଗଲେ। ଆଉ ଦିଦି ଯିବା ତ? ଓକେ। ତ ବର୍ତ୍ତମାନ ଆମେ ଆସି ପକ୍କା ରାସ୍ତାରେ ଆମର ପହଞ୍ଚି ଯାଇଛେ। ତ ବର୍ତ୍ତମାନ ମାନେ ଜେଜେମା ତ କ୍ୟାମେରାମ୍ୟାନ୍ ଧରି ପାରୁନାହାନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଡାଇରେକ୍ଟ ରାସ୍ତାରେ ଦେଖାଯାଉଛି ଆଉ। ଓକେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଜେଜେମାକୁ ମୁଁ ତା ବାପ ଘରେ ଛାଡ଼ି ଦେଇକି ଆସିକି ବର୍ତ୍ତମାନ ଲକ୍ଷ୍ମୀ କୁଣ୍ଡ ନେବା ପାଇଁ ଆସିଲି। ବର୍ତ୍ତମାନ ଗାଡ଼ିଟା ଚାବି ପୁରେଇଦେବା। ବସ୍ ବସ୍। ମେଘ ଗୋଟେ ଉଠୁଛି, ମାନେ ପୁରା ପଛରେ ପୁରା ଅଲଗା ରେଟ୍ର, ହେଲା କି? ମେଘଟା ହେଇପାରେ, ହବ କି ଲକ୍ଷ୍ମୀ ମେଘ? ହଁ ନା, ମେଘଟା ହବ ଆଜି ପୁରା ଇଏ ହେଇଯିବ। ଜେଜେମା ଆକ୍ଚୁଆଲି ତା ବାପ ଘରେ ଅଛି, ତ ସେ କହିଲା ସେ ଏପଟକୁ ଆସିବନି। ମୁଁ କହିଲି ହଉ ତାହେଲେ ମୁଁ ଲକ୍ଷ୍ମୀକୁ ନେଇକି ଆସେ, ତମେ ଏଇଠି ରୁହ।
ମୁଁ ଆସିଲି ତମକୁ ନେଇଯିବି। ବର୍ତ୍ତମାନ ସେ ତାଙ୍କ ବାପ ଘରେ ଅଛି, ତ ଯିବା ବେଳେ ତାଙ୍କୁ ବି ନେଇକି ଯିବା ଆଉ ହେଲା ଲକ୍ଷ୍ମୀ। ହଉ, ତ ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ତାଙ୍କ ବାପ ଘର ଦେଖାଯାଉଛି। ଓକେ, ବର୍ତ୍ତମାନ ଆମେ ଆସିକି ରାସ୍ତାରେ ଛିଡ଼ା ହେଇଛେ, ଆଉ ମାନେ ଜେଜେମାଙ୍କର ବାପ ଘର ପାଖରେ। ଆଉ ବର୍ଷା ମାନେ ପଡ଼ିଛି ଟୁପୁ ଟୁପୁ ହେଲା କି ହବ ଜଣା ପଡ଼ୁଛି ମେଘଟା ହେଲା କି। ପଡ଼ି ଦେଖ କେତେ ଜୋର ମାନେ ମେଘଟା ସାଜିଛି, ପୁରା କଳା ହେଇକି ମେଘଟା ସାଜିଛି ହେଲା କି। ଚାରିଆଡ଼େ ପୁରା ଦେଖନ୍ତୁ, ପୁରା ଆକାଶଟା ପୁରା ମେଘ ହେଲା।
ସାରିକି ବସିଥିଲା କି?
ସେ ଘରେ ଥିଲା, ମୁଁ ତା ଘରେ ଯାଇକି ଆଣିଲି। ବସ ବସ, ବର୍ଷା ଆସୁଛି, ବସ, ହବ ଜଣା ପଡ଼ୁଛି।
ନା, ହବନି, ଚାଲ।
ହଁ ଲକ୍ଷ୍ମୀ।
ହଁ।
ତ ଠିକ୍ ଅଛି, ବର୍ଷା ଆସୁଛି, ତ ବର୍ତ୍ତମାନ ଚାଲନ୍ତୁ ଦେଖା ହବ ରାସ୍ତାରେ। ଏଠି ବକର କଲେ ଉଦା ହେଇଯିବ, ମୋ କ୍ୟାମେରାଟା ବି ଯିବ ସରିକା ହେଲା କି। ତ ବର୍ତ୍ତମାନ ସିଏ ଆମର ଲଙ୍ଗଳେଶ୍ୱରରେ ପଇସା ଉଠେଇଲେ ବ୍ୟାଙ୍କରୁ, କାରଣ ମୁଁ ଆଜି ମୋ ଫୋନ୍ଟା ଆଣିନି, ନହେଲେ ଫୋନ୍ପେ କରିଥାନ୍ତେ। ଆଉ ଫୋନ୍ପେ ଯେହେତୁ ନାହିଁ, ସେଥିପାଇଁ କ୍ୟାସ୍ ଆଜି ଫାର୍ଷ୍ଟ ଟାଇମ୍ ମୁଁ କ୍ୟାସ୍ ୟୁଜ୍ କରୁଛି ହେଲା କି, ନହେଲେ ମୁଁ କେବେ କ୍ୟାସ୍ ୟୁଜ୍ କରେନି, ମୁଁ ସବୁବେଳେ ଅନଲାଇନ୍ରେ କରେ। ଆସ ବସ୍। ତ ବର୍ତ୍ତମାନ ଚାଲନ୍ତୁ ଏଇଠି ଆଗରେ ଦେଖାହେଉଛି ଆଉ। ଓକେ, ତ ବର୍ତ୍ତମାନ ଆସିକି ଆମେ ଲୁଗା ଦୋକାନରେ ପହଞ୍ଚିଗଲେ। ଦିଦି ପୁରା ସକ୍ ହେଇଛି ହେଲା କି, ତାଙ୍କ ଖାଲି ମୁହଁଟା ଖାଲି ଦେଖିବେ ହେଲା। ଓକେ, ଦିଦି ପାଇଁ ଗୋଟେ ଶାଢ଼ୀ ଦେଖାଅ, ଆଉ ଇଏ ତା ପାଇଁ ଗୋଟେ ଡ୍ରେସ୍ ଦେଖାଅ।
ନା ନା, ମୁଁ ଶାଢ଼ୀ
ଆଗେ ଦିଦି ପାଇଁ ଶାଢ଼ୀ ଦେଖିବା।
ନା, ମୁଁ ଶାଢ଼ୀ ନେବି।
ଉପରକୁ ଦେଖ, ଉପରକୁ ଦେଖ।
ଆସ ଆସ, ହଉ ଆସ ଆସ, ହଉ ଆସ ଆସ
ପେମେଣ୍ଟ ପାଇସା ତାପରେ ନା, ଆଜି ମୁଁ ନେମିନି।
ଦିଦି ନାଇଁ ତ, ଚାଲ ଦିଦି ନାଇଁ ତ ଯାଅ।
ଆସ ଆସ।
ନା ନା, ମୋର ଆଜି ନେମିନି, ମୋର ଅଛି ଶାଢ଼ୀ, କିସ ହବ?
ହଉ ହଉ, ଥାଉ, ତମେ ଚାଲ।
ପେମେଣ୍ଟ ପାଇସା ତାପରେ ମୋର ଶାଢ଼ୀ ଦରକାର ନାହିଁ, ଯେଇ ଶାଢ଼ୀ ଅଛି ମରିଯିବି ସେ ରହିଯିବ।
ହଁ ହଁ ହଁ, ଚାଲ। ହଉ ଚାଲ ନା, ଏତେ ଜଲ୍ଦି ମରିବନି।
ହଁ, ତୁ ପେମେଣ୍ଟ ପା, ପେମେଣ୍ଟ ପା, ପାଇସା ନେବି।
ମରିବା ପାଇଁ ଚିନ୍ତା କରିବ ନା। ସେ ସମୟ ହେଇଛି।
ଏଇ ତ ପୁରା ଉପରେ ବା ଗୋଡାଉନ୍ ଅଛି। ଆଉ ଦେଖାଅ ଦେଖାଅ, ଟିକେ ଟିକେ ଭଲ ଦେଖିକି ଦେଖାଅ, ଯେମିତି ଲଙ୍ଗ ଲାଷ୍ଟିଂ କରିବ। ଦେଖ ଦେଖ ଯଦି କେମିତି ଲାଗୁଛି।
ଏ ନା, ମୁଁ ନେମିନି ଛୁଆ।
ହଉ ଦେଖ ଦେଖ, ଦେଖୁନୁ ଗୋଟେ ପେମେଣ୍ଟ ପାଇଁ ଆହୁରି ଭଲ ଆଣିଦେବି।
ହେ, ସେଇଗୁଡ଼ା ଅଛି ନା କେତେ।
ହଉ ହଉ, ନିଅ ଗୋଟେ।
ହଉ।
ଖାଲି ଖାଲିଟା ଇଏ କରିବି କେନେ?
ହଉ ନିଅ ଗୋଟେ, କିସ ଅଛି ଦେଖ।
ଏରକମ ଶାଢ଼ୀ କେତେ ଅଛି, ମୁଁ ଖାଲିଟା ନେଇକି କିଛି କରିବି ନା, ମୁଁ ନେମିନି ତାକୁ ତୋର ମୋର ଅଛି, ମୁଁ ନେବି।
ହଉ ତମେ ଦେଖ କିସ। ହଉ ନିଅ, ନଉନ ତମେ ଗୋଟେ। ଦେଖ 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 ଗୋଟେ। ହଉ ଦେଖ,
ଶାଢ଼ୀ ଅଛି ନ ରହିଥାନ୍ତା କହିବ।
ଏଗୁଡ଼ା ଦେଖାଉନି, ଏଗୁଡ଼ା ଭଲ ନୁହେଁ।
ଖାଲି ଖାଲିଟା ଆଜି ତୁ ଖାଲିଟା ଦବୁ କେନେ କେନେ ନା ଧଳା ଓଦା ହେଇଗଲା।
ହଉ ତମେ ଦେଖୁନ।
ନା, ଏଇଟା ବି ଗୋଟେ ଡିଜାଇନ ନା।
ହଁ ଦେଖ, ଇଏ ସବୁଦିନ କ'ଣ ଗୋଟେ କଲର୍ ପିନ୍ଧିବ? ଆସ।
ଏଇଟା ବି।
ଦେମି ମାନେ ସେ ଗୋଟେ ସ୍ୱାର୍ଥର ହେଲା, ମାନେ ଯୋଉଠିକୁ ଯିବ ମାନେ କହିବ ହେଇ ଏଇଟା ମୋ ନାତି ଦେଇଛି। କହିଥିଲି ନା ସରପ୍ରାଇଜ ଦେମି, ପୁରା ସରପ୍ରାଇଜ। ଓକେ, ସେଇଟା ତ ହଉ ଠିକ୍ ଅଛି।
ଏଇଟା।
ତ ତମେ ତଳକୁ ଚାଲ।
ପଇସା ପାଇନି ଦେଲେ ହେଇଥାନ୍ତା।
ହଉ ହଉ, ଶାଢ଼ୀ ଦେଲି ତ ମୋତେ ଆଶୀର୍ବାଦ ଦେବ ହେଲା।
ହଁ, ଆସିବା, ହଁ ହଉ।
ହଁ ଚାଲ, ହଁ ଚାଲ ଚାଲ, ହଁ ଚାଲ, ଆସ ଆସ। ବାବାରେ, ପୁରା ତଳକୁ ରେ, ଚାଲ ଚାଲ। ଓ ଭାଇ,
ସେଇ ପଇସା ଉଠିବ, ପଇସା ଉଠିବ।
ୟା ପାଇଁ ଗୋଟେ ଦେଖ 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 ଦେଖ, କୋଉଟା ଭଲ ଲାଗୁଛି ଦେଖ, ପସନ୍ଦ ହେଲେ କହିବ ହେଲା। ଗୋଟେ ସାନ ଜିନିଷ ଏଇଟା ଠିକ୍ ହବ, ଏଇଟା ସାନ ହେଇଯିବ ବୋଧେ, ଆଉ ଟିକେ ଲଙ୍ଗ ଦିଅ। ଏଇଟା ଠିକ୍
ଏଇଟା ଭଲ।
ଦେଖ ନେବ ହେଲା।
ସାଇଜ ବଡ ଝିଅ ଚାଲିବ।
ଆଜି କୋଉ କଲର୍ ନେବ? କେମିତି ନେବ? ହଁ ଏମିତି କିସ ନେବୁ ତ ଆମେ ଭାବୁଛୁ କିସ ନେବୁ, କଣ କିସ ନେବୁ?
ହଁ, ବୁଢ଼ା ଝିଅଠୁ ଏଇ କଳାଟା ହେଲେ ଭଲ ହେବ ନା।
ଏଇ କଳାଟା ହେନେ ଭଲ।
ଭଲ ଲାଗୁଛି ଏଇଟା। ଦେଖ, ଆମେ ଜାଣିନେ ଆଜିକାଲି କେତେ କେମିତି ଝିଅ ପିନ୍ଧୁଛନ୍ତି କ'ଣ।
ହଁ, ନା ଏଟା କଣ ଝିଅକୁ କଳା ହେନେ ଭଲ, ଏ ନାଲିଆ ଗୁଡ଼ା।
ତୋର କେତେ ପସନ୍ଦ ହେଉଛି କହ। ଦେଖ, ମାପ କର ଦେଖ।
ହଁ, ଠିକ ଅଛି। ଭୂତ ଖାଇଯିବ ନାଲିଆ ଗୁଡ଼ା ନା।
ଭଲ ଲାଗୁଛି ଏଇଟା ନା ଆଉ ଦେଖେଇବ?
ନାଇଁ।
ଭଲ ଲାଗୁଛି ତ?
ହଁ।
ହଉ, ହବ ଏଇଟା। ହଉ, ବେଲେ କହୁନୁ ନା ନା।
ହଁ।
ହଉ, ଠିକ୍ ଅଛି।
ନା ନା, ତୋର ଆଉ ଡିଜାଇନ ନବୁ ତ ନେ କହୁନୁ, ମୁଁ କଳା ହେନେ ଭଲ।
ହଁ, ହଉ, ରେଟ୍ ଫିକ୍ସ କଲେ ଯିବା।
ହଁ, ତମେ ଖାଲି ଖାଲିଟା ତୁ ଶାଢ଼ୀଟା ଦେଲୁ କେନେ କହ ତ।
ହଉ, ଠିକ୍ ଅଛି।
ହଁ।
ନହେଲେ ମାଗଣା ଦେଇଦେବେ, ଆମ ଚିହ୍ନା ଅଛି।
ହଉ ଯାକଡ଼ୁ ମୁଁ କହିନି ପଇସା ପାଇଯା ପାଇକି
ହଉ, ଠିକ୍ ଅଛି।
ହଉ, ପାଉ ଛୁଆ ଆକୁ ଆଉ କଣ।
କିଏ ଜାଣେ ଠାକୁର ବିଷ କରିବେ। ସେଇ ଯୁଗରୁ ବୋଲେ ଇଏ ଆସିବ।
780 ଟଙ୍କା ଦିଟା ବହିଟା।
ଆଉ ମାତ୍ର 3 ମୋର ବଞ୍ଚିଲା। ଓକେ, ଠିକ୍ ଅଛି। ଆଉ ଗୋଟେ ପଲିଥିନ୍ ୟାକୁ ଘରକୁ ଅଲଗା ଯିବ।
ହଁ, ଦଉଛି ଦଉଛି।
ଆଉ ଗୋଟେ ଜରି ଦେଇଯାଅ ଗୋଟେ।
ହଁ, ଜରି ତୁ ଏଇ ନାଗି ଯିମି ନଗସ ଯିମି ନଗସ ଯିମି, ମୁଁ କହିନି ଖାଲିଟା ଯିମି ନା, ସେ କିଏ ଆସିବ ସେ ଦେଖିବ, ସେଇ ଯୁଗରୁ ଏଇ କମତ ହଉ।
ହଁ, ସେ ଠିକ କରୁଛି କରୁଛି।
ଇଏ କହିଥିଲେ ଆସିନଥାନ୍ତା।
ହଉ ତୁମେ
ହଁ, କହିଥିଲେ ଆସିନଥାନ୍ତା।
ନା, ତୁମେ ଆଶୀର୍ବାଦ ଦିଅ ଛୁଆର ଇଏ ହଉ।
ନା, ଛୁଆ ପାଇବ, ଛୁଆ ତାର କରୁଛି ସବୁ ତାର।
ଯାହା ହଉ ଆଶୀର୍ବାଦ ଦିଅ।
ହଁ।
ହଁ, ଆଶୀର୍ବାଦ ଅଛି ଭାଇ ଏକା।
ହେଇନି।
ଧର, ଚାଲ।
ନା, ହଁ, ତୁମର ମନ ଖୁସି ହେଲେ ସବୁ ପାଇଲା, ଚାଲିଲା।
ଆଶୀର୍ବାଦ ଦବ। ଯାହା ହଉ କହୁଛି କେତେ ତୁମ କେତେ କଥା କହୁଛି।
ନା ନା ନା, କରୁଛ କରେ, ତାର ନିଜେ କରୁଛି, ନିଜେ ଇଏ ଭଲ କରୁଛି, ଭଲ କରୁଛି।
ମା ବାପା ବାହାରେ ଅଛି, ଛୁଆ ଏମିତି କହୁଛି, ତୁମ କହୁଛି।
ନା ନା, କହିବ କିଛି ତାର ନିଜେ କରେ। ୟୁଟ୍ୟୁବର ମାନେ ବେଶୀ ପାଆନ୍ତି, ଲାଖ ଲାଖ ଟଙ୍କା ପାଆନ୍ତି। ନା, ସିରିଏଲ ଢେର କଲାଣି, ଢେର ତ ମିନିମମ୍ 100-150 ଖଣ୍ଡେ ସିରିଏଲ କଲାଣି, ଭଲ କଲାଣି।
ସେ ପାଇବ ସେଇଟା ଦେଇ।
ହଉ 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 ହଉ, ଆସ ଗଲେ ଭାଇ।
ହଁ।
ତ ବର୍ତ୍ତମାନ ଲୁଗାପଟା କିଣା ସରିଲା, ଆଉ ମେଘଟା ବି ବର୍ତ୍ତମାନ ବହୁତ ଛାଡ଼ି ଆସିଲାନି। ବର୍ତ୍ତମାନ ବାହାରି ଯିବା ଏଠୁ ଆମେ। ଗାଡ଼ିଟା ଷ୍ଟାର୍ଟ ମାରିଦେବା। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଗିଳିବା ଦୋକାନକୁ ଯିବା। ଆଗେ ଆସିଗଲେ ବର୍ତ୍ତମାନ, କାରଣ ଜେଜେମା ଚାଉମିନ ଖାଇନି ନା, ସେଥିପାଇଁ ମିଠା ଦୋକାନକୁ ଆସିଲୁ। ତ ବର୍ତ୍ତମାନ ଆସିଗଲା, ଖାଇବା ନା ନାହିଁ? ତମେ ବସ ଦିଦି, ବସ, ମୁଁ କହୁଛି କିଛି। କାହିଁ ଲୋ ଦୋକାନୀ ଭାଇ କାହିଁ? ଆଜ୍ଞା।
ଏ ଛୁଆମାନଙ୍କର ମନ ଦୁଃଖ ହେଇଗଲା, ଆଉ ଆମେ ମାଲିକ ଉଠି ନେଲେ, ଆମର କିଛି ହେଲାନି।
ଓହୋ, ମିଠା ଦେଖିପାରୁଥିବେ ଏଠି କେମିତି ତିଆରି ହେଉଛି। ରସଗୋଲାର ପ୍ରୋସେସଟା କ'ଣ? ମାନେ ଛେନାରୁ ହୁଏ ନା? ଫାଷ୍ଟ କିସ କରାହୁଏ?
ଘର ଛେନା, କ୍ଷୀରରୁ ଛେନା ଫୁଟାଯିବ।
ହଁ ହଁ ହଁ
କ୍ଷୀରକୁ ଫୁଟାଯିବ। କ୍ଷୀର ଫୁଟିଲା ପରେ ଛେନା ପାଇଁ ଛେନା କାଟାଯିବ।
ହୁଁ ହୁଁ
କାଟିଲା ପରେ ତାକୁ ଛାଙ୍କାଯିବ, ଛାଙ୍କିକି ସେନୁ ମିଠା ତିଆରି ହେବ।
ମୋତେ ଶିଖେଇଥିଲା, ମାନେ ମୁଁ ବି ଏଥର ମିଠା ଦୋକାନ ଖୋଲି ବସିଯିବି ଏଥର। ଭାଇ, ଏଠି କେତେ ଗରମ ହେଉଛି, ଏଠି ଗରମ ସାଙ୍ଗରେ ବସିକି କାମ କରୁଛନ୍ତି ଏତେ। ଭାଇ, ଏଠି କିସ ମିଠା ହେଉଛି ଭାଇ? ସେଇ ରସଗୋଲା ପରା ଭାଇ।
ମିଠା ଉଠି ଦେଖା, ମିଠା ଉଠି ଦେଖା।
ଓହୋ, ପୁରା ରସଗୋଲା ନା?
ମିଠା ଉଠି ଦେଖା, ବାକି ଆମର ଏ ଡାବୁର ଦିଟା ମିଠା ଉଠା।
ହୁଁ ହୁଁ, ପୁରା ଫ୍ରେଶ୍ ଫ୍ରେଶ୍ ନା, ଗରମା ଗରମ ମିଠା ପୁରା।
ଏବେ ମିଠା କଞ୍ଚା ଅଛି, ଏବେ ମିଠା କଞ୍ଚା ଅଛି।
ଭାଇ, ଗରମ ହେଉଛି ପ୍ରବଳ।
ଏଇଟା ଦେଖ ଖାଇବ, ଆମକୁ ସେ ବ୍ୟବସ୍ଥା କରିଛି, ଆମେ ବି ଦେଖିବ।
ସେଇ କଳଟାକୁ ଟିକେ ଦେଖା
ହଁ, ଗରମ ପ୍ରବଳ ହେଉଛି ନା ଭାଇ?
ଭଲ ଅଛି।
କେମିତି ରହୁଛନ୍ତି ଗରମରେ?
ବହୁତ କଷ୍ଟ ଭାଇ।
ଇସ୍, ମୁଁ ତ ଯେତିକି ଟାଇମ୍ ରହୁଛି ପୁରା ପୋଡ଼ି ହେଉଛି ଏଠି। ଓକେ, ଠିକ୍ ଅଛି, ବର୍ତ୍ତମାନ ବାହାରେ ଯିବା। ଆଉ କାମ ତ ପୁରା ପ୍ରେସରରେ ହେଉଛି। ଏଠି କିଛି ବସିକି ଖାଇବା, ତାପରେ ଯିବା। ଜେଜେମା କହିଥିଲି ମାନେ ଚାଉମିନ ଏକା ପସନ୍ଦ ନୁହେଁ। ହଉ ଦିଦି, କିସ ଖାଇବ କୁହ?
ବ୍ୟାଗ।
ନା ନା ଭାଇ, ମୋର ନା, ମୋର ଖାଇ
ହଉ, କିସ ଖାଇବ କୁହ? ମାନେ ଜେଜେମା ଚାଟ୍ ଚାଉମିନ କିଛି ଖାଇନି। ମୁଁ କହିଲି ତାହେଲେ ଚାଲ।
ନା, ମୋର ଖାଇବିନି। ତ ସେ ଛୁଆଟାକୁ ଦେ, ତୁ ଖା, ନହେଲେ ଝିଅକୁ।
କିସ ଖାଇବ କୁହ?
ମୁଁ ଖାଇବିନି, ମୁଁ କିଛି ଖାଇବିନି। ମତେ ସେ ସିଙ୍ଗଡ଼ା କେତେ ନେଖା କି
ତ ଆଇଡି ନମ୍ବରଟା ଛକଟା କିସନ ନବ କହ? ମିଠା ଗୋଟେ ଗୋଟେ ଖାଅ।
କୋଉ ଖାଇବ? କୋଉ ଖାଇବ କୁହ?
ପଇସା ପାଇକି ମତେ ଗୋଟେ ଶାଢ଼ୀ ଆଣିଦେଲା। ମୁଁ କହିଲି ନା ନେମିନି ମୋର ନା କେନ ଏ ନା, ମୁଁ ବାପା ଖାଇବି
ହୁଁ, ଏଇ 10 ଟଙ୍କିଆ ରସଗୋଲା ଗୋଟେ ଖାଉନୁ। ଦଉଛି, ଖାଅ ଛୁଆ, ଖାଅ, ମୁଁ
ହଉ, ଖାଅ ଖାଅ।
ନା, ତୁ ଖା, ମୁଁ ମିଠା
ଦଉଛି ନେ। ତୁ କିସ ଖାଇବୁ ମା କହ?
କଣ ଖାଇବ?
ଏଇଟା ଖା ଖା।
କହ, କିସ ଖାଇବୁ କହ। ସିଏ ଖାଇଦବ, ସିଏ ଖାଇଦବ। ତୁ ଏଇଟା ନେ, ଏଇଟା ଗୋଟେ ନେ, ବଢିଆ। ଏଇ ମିଠା କେହି ଦିନେ ଖାଇନଥିବୁ, ଧର।
ନିଅ ନିଅ, ଖାଅ ଖାଅ।
ତୁ ଗୋଟେ ନେ ବାପା, ନେ।
ନା, ମୁଁ ମୋର ପସନ୍ଦ ନୁହେଁ।
ମିଠା ଖାଇବନି ଏଠି ସିଙ୍ଗଡ଼ା ଫିଙ୍ଗଡ଼ା ଇଏ ସେ ଖାଇବ, ସେ ଇଏ ମିଠା ଖାଏ।
ଖାଲି ସେଦିନ ତମେ ଦେଲ ବୋଲି ମୁଁ ଖାଇଦେଲି, ମୋର ପସନ୍ଦ ନୁହେଁ।
ହଉ, ଆଉ ସବୁ ଖାଅ।
ନା।
ମୁଁ ଦଉଛି, ଖାଉନ।
ନା, ଏଇ ତୁ 1000 ଟଙ୍କା ଉଠିକି ଲୁଗା ଖାଲି 700-800।
ହଉ, ତମେ ଛେନାପୋଡ଼ ଗୋଟେ ନିଅ, ଦିଅ।
ଏ ନା, ମୁଁ ଛେନାପୋଡ଼ ଖାଇବିନି ବାପା।
ଗୋଟେ ନିଅ, ଗୋଟେ ନିଅ, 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 ତୁ ଗୋଟେ ନିଅ, ନଉନୁ।
ଏଇଟା ଖାଉ, ମୁଁ ଖାଇବି।
ଯାହା କିଛି ଖାଉ ଖାଅ।
ଖା ଏସ।
ଏ, ଖା।
ସେଟା ଯାଇ।
ମୋତେ ଭଲ ଲାଗେନି ବେଶୀ, ଖା।
ନେ, ଏଇଟା ନେ। ଏ, ଛେନାପୋଡ଼ଟା ଖା।
ଏଠି ଆନା ଆନା।
ନଉନୁ, ଖାଉନୁ, ଟିକେ ଟିକେ ଖା, ଟିକେ ଖା। ସେ ଖାଇପାରୁନି ତମର।
କେତେ ନା?
ଏଠି ଆନା।
ଖାଅ କିଛି।
ସେଟା ରସଗୋଲା 500, ରସଗୋଲା ଦେଇଦିଅ, ରସଗୋଲା।
ଖାଇବି।
କିସ ହେଲା? ମିଠାଟା ଖାଇଦିଅ। କିସ ହେଲା? ଦୁଇ ଜଣ ଗୋଟେ ଗୋଟେ ପିସ୍ ମିଠା ଖାଇପାରୁନି, ନହେଲେ କି କିସ କହିବାକୁ ପାରୁନି। ଦେଖିବ, ଯଦି ମିଠା ଖାଲି ଅଛି, ନହେଲେ ପୁରା ଇଆଡ଼େ ପୁରା ମାନେ ଭର୍ତ୍ତି ଥାଏ। ଆଜି ଖାଲି ଅଛି ଇଆଡ଼େ।
ରାକ୍ଷୀ ପୂର୍ଣ୍ଣିମାର ମାଲଟା ସରିଯାଇଛି ତ ଆସ୍ତେ।
ହଁ, ନହେଲେ ପୁରା ଭର୍ତ୍ତି ଥାଏ ନା, ମୁଁ ସେଇଟା କହୁଛି। ହଉ, ଏଥିରୁ ଅଳ୍ପ କି ଦିଅ ବିଜୁ ପାଇଁ, ହେଲା।
ହଁ। ଦେ, ଫଟୋ ସାଇଡ୍ କର।
ପୁରା ଗୋଟେ ଫୁଲ୍ ପିସ୍ ନେଲେ କେତେ ପଡ଼ିବ?
ଯାହା କହିବୁ ଦେଖାଯିବ ସେଇ ଅନୁସାରେ।
ନା, ଦିନେ ପ୍ଲାନିଂ ଅଛି ନେବା। ଓକେ।
ମୋ ପାଇଁ 2 ଟଙ୍କା କରିବ। ଏଟା ତାକୁ ଦେଇଦେ।
ପିସ୍ ପିସ୍ ହବନି?
ନା, ନେଇଯିବା, ଘରକୁ ନେଇଯିବା।
ତୁ ଗୋଟେ ଇନୁ ଖା ବାବା। ବଢିଆ।
ମୁଁ ଖାଏନି, ମୁଁ ମିଠା ଖାଏନି ଘରେ। ନହେଲେ ଖାଇନି, ନା, ଖାଅ।
ସିଙ୍ଗଡ଼ା ଦିଟା ଖା।
ଖାଉନି ଏବେ।
ମୋତେ ଭଲ ଲାଗେନି ଏଗୁଡ଼ା।
ତୁ ଏଇଟା ନେ ବାବା, ନେ। ନେ, ଏଟା ମଲେଇ ପୁରୀ।
ମୋତେ ମିଠା ଭଲ ଲାଗେନି।
ହଁ, ନୂଆ ମିଠା ଖାଇ ଦେଖ।
ଠିକ୍ ଅଛି, ଏଇଟା ଟେଷ୍ଟ କରିନେବା।
ମୁଁ କେତେ ଥର ଯାଇ ୟାଙ୍କ ଦୋକାନ ଏଇଠି ବୋଲି ମୁଁ ଜାଣେ।
ଏଥର ଜାଣିଗଲେ ମୁଁ ଗାଁ ଛୁଆ ଆଉ ଅସୁବିଧା ନାହିଁ।
ଘର କେଇଠି ଛୁଆ?
ନାଇକୁଡ଼ି।
ସେଉ 500, ବୁନ୍ଦିଆ 500।
ଇଏ ତ କହିଲା ଆମେ ନନ୍ଦ ଘର ନାଇକୁଡ଼ି ଯିବୁ ବୋଲି, ହଁ ନା।
ଛେନାପୋଡ଼ଟା ବିଜୁ ପାଇଁ।
ଭଲ ଲାଗୁନି ସେ କାଗଜଟା ଉଠା। ତୁ ଆଉ କିଛି ଖାଇବୁ?
ସେ ସେଇଟା ଖାଇବାରୁନି, ଟିକେ ଛେନାପୋଡ଼ ଦେନି। ସିଙ୍ଗଡ଼ା ନେଲୁନି କେତେ?
ଏଇଟା ଥାଉ, ଆଉ ନିଅନି, ଖାଇବ।
କେତେ ସିଙ୍ଗଡ଼ା ନେବୁ? ଚାରି ପାଞ୍ଚଟା।
ଖାଇବନି ଯେ।
ଏଇ ସିଙ୍ଗଡ଼ା 10 ଟଙ୍କାର କେତେଟା?
ଦୁଇଟା।
ଦୁଇଟା।
ତ ଫାଇନାଲି ମିଠା ଖାଇବା ପୁରା ସରିଗଲା। ପୁରା ବହୁତ ଟେଷ୍ଟି ଥିଲା, ହେଲା। ମାନେ ମୁଁ ସେ ମିଠା ଆଗରୁ ଜୀବନରେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଅଲଗା ରେଟ୍ର ମଜା। ଭାଇ, ଦୋକାନଟା ମାନେ ଲୋକେସନ୍ ଟିକେ କହିଦେବ।
ଲୋକେସନ୍ ହେଉଛି ଲଙ୍ଗଳେଶ୍ୱର ବଜାର, ନ୍ୟୁ କାଳିକା ସୁଇଟ୍ସ। ଯାହାକୁ ପଚାରିବେ ବଜାରର ରାଜା ନନା ନାଁ କହିଲେ ସମସ୍ତେ ଏଠିକି ପଚାରିବେ।
ଯେଉଁମାନେ ବି ଏଠିକୁ ଆସିବେ, ଖାସ୍ କରିକି ଏଇ ମିଠାଟା ଖାଇବେ, ମାନ୍ତ ହବ ହେଲା। ମିଠା ଭଳିଆ ମିଠା। ହାତରେ ବନାନ୍ତି ତ ନା?
ହଁ, ହାତରେ ସବୁ ଆମର ହାତରେ, ମେସିନ୍ ନାହିଁ।
ଓକେ, ଠିକ୍ ଅଛି, ଠିକ୍ ଅଛି। ହଉ ଭାଇ, ଯାଉଛି, ବାଏ। ଯିବା ଚାଲ। ବର୍ତ୍ତମାନ ଆମ ଗାଡ଼ିଟା ଥିଲା ଏଇପଟେ, ଗାଡ଼ିଟା ନେବା ଆଉ ଯିବା। ଯିବା ନା ଆଉ ସବୁ ଖାଇବୁ? ଚାଟ୍ ଖାଇବୁ?
ନା।
କହ।
ନା।
ଖା, ଯା, ଏଇଠି ସାମ୍ନାରେ ଅଛି, ଖାଇବୁନୁ? ଚାଲ, ବସ ବସ ବସ। ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି, ପଳେଇଯିବା। ଖାଇବାଟା ହେଇଗଲା ଲାଗି ପୁରା ଏତେ ବାଟ ଯା। ଏକ୍ଚୁଆଲି ମୋତେ ମିଠା ପସନ୍ଦ ନୁହେଁ, ବଟ୍ ଭାଇ ଗୋଟେ ଶ୍ରଦ୍ଧାରୁ ଦେଲେ, ଖାଇଦେଲି ଆଉ। ହଁ, ବସ ବଡ଼। ବାସ୍, ଦିଦି ବର୍ତ୍ତମାନ ବସିଗଲେ। ଆଉ ଲେଟ୍ କରିବାନି, ସିଧା ଯିବା ଘରକୁ। ଓକେ, ଆଉ ରହିଲେ ବେଶୀ ଟାଇମ୍ ରହିଲେ ବେଶୀ ଖର୍ଚ୍ଚ ହେଲା। ବର୍ତ୍ତମାନ ଆସିକି ଗାଁ ରାସ୍ତା ପାଖରେ ପହଞ୍ଚିଯାଇଛେ। ଆଉ ବର୍ତ୍ତମାନ ୟାକୁ ମୁଁ ଛାଡ଼ିତେ ଯିମି। ଜେଜେମା ଏଇଠୁ ଘରକୁ ପଳେଇବେ, କାରଣ ସନ୍ଧ୍ୟା ହେଲାଣି। ସିଏ ପୁଣି ସିଆଡ଼େ ଯିବେ, ସିଆଡ଼େ ଯିବେନି, ଏବେ ଯାଇ ଘରେ ସନ୍ଧ୍ୟା ବନ୍ଦ ଦେବେ। ବିଜୁ ଘରେ ଏକା ଅଛି, ତାକୁ ଡର ଲାଗିବ, କୋଉଠି ଛୁଆଟା ନା। ହଉ, ତମେ ଯାଅ, ଡ୍ରେସ୍ ଦେଇଦିଅ, ଦେଇଦିଅ। ଜୋରେ ଦେଇନି କି ଆଉ?
ହେଇ।
ଓହୋ, ଜୋରେ ପୁରୀ ରଖିବି।
ମେଘଟା ଆସିବ ନା କିଛି?
ହଁ, ମେଘଟା ଆସିପାରେ। ମୁଁ ଏକୁ ଯିମି, ଖାଲି ସାଙ୍ଗେ ସାଙ୍ଗେ ଛାଡ଼ିତେ ପଳେଇ ଆସିବି। ହଉ, ତୁମେ ଜଲ୍ଦି ପଳାଅ, ଏକୁ ଯିମି, ଖାଲି ଛାଡ଼ିକି ଆସେ। ଶୀଘ୍ର ସେ ପଳେଇବ, ମାନେ ବର୍ଷା ଆସୁଛି ହେଲା। ହଁ, ସିଆଡ଼େ ପୁଣି ମେଘଟା ସାଜିଛି ବହୁତ ଜୋର। ହଁ, ତମେ ଯାଅ, ମୁଁ ଏକୁ ଛାଡ଼ି ଦେଇକି ଆସୁଛି। ଲକ୍ଷ୍ମୀ, ଯିବା। ଓକେ, ଚାଲନ୍ତୁ, ବର୍ଷା ଆସୁଛି, ଆକୁ ଡାଇରେକ୍ଟ ତାଙ୍କ ଘରେ ଛାଡ଼ିକି ତାପରେ ଦେଖା ହଉଛି। ଆଉ ଚାଲନ୍ତୁ, ସ୍ପିଡ୍ ସେ ଯିବା। ବର୍ତ୍ତମାନ ଜେଜେମାକୁ ଛାଡ଼ି ଦେଇକି ଆସିକି ଆମେ ଭାଇ ଭଉଣୀ ଆସିକି ଗୁପଚୁପ ଖାଇବା ପାଇଁ। ଆଉ ଗୁପଚୁପ ଖାଇକି ତାପରେ ୟାକୁ ଛାଡ଼ିତେ ଯିମି। ଆଉ ଆମର ଇଆଡ଼େ ବର୍ଷା ହେଇଛି ହେଲା। ଆମେ ଯେଉଁ ଲଙ୍ଗସ ଯାଇଥିଲେ ସିଆଡ଼େ ଟୋଟାଲି ବର୍ଷା ନାହିଁ, ବଟ୍ ଇଆଡ଼େ ବର୍ଷା ହେଇଛି। ଆଜି ଗାଡ଼ି ଜଣା ପଡ଼ୁଛି ଘରକୁ ଯିବନି, ଆଉ କୋଉଠି ରଖିଦେଇକି ଯାଇତେ ହବ ଲାଗେ। ହଉ, ଠିକ୍ ଅଛି, ଆସିଛି ହେଲେ ଖାଇକି ଯିବା, ଆଉ ଖାଲି ଡାକିବା ଖାଇ ଯିବା କେନ ସେଇଟା ତ। ଏଠି ବି ହେଇଗଲାଣି ଭାଇ, ଜଷ୍ଟ ଏବେ ଆସିକି ତିଆରି କରୁଛନ୍ତି, ପୁରା ରେଡ଼ି ହେଇଛି ପୁରା। ଆଣ୍ଟି ଦେଇକି ପଳେଇଯିବା। ଓକେ, ଆରେ ରାତିରେ କିଛି ଖାଇବାନି ନାହିଁ। ଠିକ୍ ଅଛି, ଖାଇସାରେ ତାପରେ ଦେଖା ହେଉଛି, ତାପରେ ଯିବା ଇଆ ଘରକୁ ଆଉ। ଓକେ, ଗୁପଚୁପ ଖାଇବା ବର୍ତ୍ତମାନ ସରିଗଲା, ବର୍ତ୍ତମାନ ବାହାରିବା। ବାସ୍, ଚାଲନ୍ତୁ। ତ ବର୍ତ୍ତମାନ ଟାଇମ୍ ପୁରା ସନ୍ଧ୍ୟା ହେଇ ଆସିଲାନି। ମୁଁ ଆସିକି ମାଉସୀ ଘରେ ପହଞ୍ଚିଯାଇଛି। ଆଉ ଏଠି ଗେଣ୍ଡୁ ଆଉ ଲକ୍ଷ୍ମୀକୁ ଦେଖିପାରୁଛେ। ଆଉ ବର୍ତ୍ତମାନ ମୁଁ ପଳେଇମି, ଆଉ ତ ଲାଇଟିଂ ନାହିଁ କି କ୍ୟାମେରା ଆସିପାରିବନି। ତ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye.